ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ, ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ, ଅଜାଣତେ ଦିନେ ଡାକ ପଡ଼ିବ ସତେ। କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 14 ପଦରେ ଏହିପରି ଲେଖା ଅଛି, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କ ମହିମା ଦେଖିଲୁ। ମନୁଷ୍ୟ ଯିଏକି ପାପୀ ଅଟେ, ପାପ ହେତୁ ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଅଛି, ତାହା ନିମନ୍ତେ ଈଶ୍ୱର ବିଚାର ଓ ଦଣ୍ଡ ନିରୂପିତ କରିଅଛନ୍ତି। ଅବଶ୍ୟ ତାହା ତ ଭବିଷ୍ୟତରେ ହେବ, କିନ୍ତୁ ବର୍ତ୍ତମାନ ପାପ ଏବଂ ଅବିଶ୍ୱାସ ହେତୁ ମନୁଷ୍ୟ ଈଶ୍ୱରଙ୍କ ପ୍ରେମ, ଦୟା, ଅନୁଗ୍ରହ, ମହିମା ଏବଂ ଜ୍ୟୋତିରୁ ବଞ୍ଚିତ ଅଟେ। ମନୁଷ୍ୟ ଯେପରି ଈଶ୍ୱରଙ୍କ ଗୁଣକୁ ଜାଣିପାରେ, ଏଥିପାଇଁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ଏଠାରେ ବାକ୍ୟ ବୋଲି କୁହାଯାଇଅଛି, ସେ ଦେହବନ୍ତ ହେଲେ। ତାହାଙ୍କଠାରେ ଅଦୃଶ୍ୟ ଈଶ୍ୱରଙ୍କ ଅଦୃଶ୍ୟ ଗୁଣସମୂହ ପ୍ରକାଶିତ ହୋଇଅଛି। ତାହାଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱର ପରିପୂର୍ଣ୍ଣତା ଦୃଶ୍ୟମାନ ହୁଏ, ଯଥା ସେ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ। ସେ ଶରୀରରେ ଏହି ଜଗତରେ ଥିବା ସମୟରେ ତାହାଙ୍କ ଶିଷ୍ୟମାନେ, ତାହାଙ୍କ ବିରୁଦ୍ଧମାନେ, ଏପରିକି ଯେଉଁମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଥିଲେ, ସେମାନେ ମଧ୍ୟ ସ୍ୱୀକାର କରି କହିଲେ ଯେ ସେ ନିର୍ଦ୍ଦୋଷ ଅଟନ୍ତି। ଅର୍ଥାତ୍ ସେମାନେ ତାହାଙ୍କର ନୈତିକ ମହିମାକୁ ଦେଖିଲେ। କ୍ରୁଶ ଉପରେ ସେ ମନୁଷ୍ୟ ଜାତିର ପାପ ବହନ କରି ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେଲେ। ବର୍ତ୍ତମାନ ସେ ସ୍ୱର୍ଗରେ ବିରାଜମାନ ତଥା ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ନିଜ ନିଜର ପାପ ସ୍ୱୀକାର କରନ୍ତି, ପୁଣି ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେମାନେ ତାହାଙ୍କ ମହିମାକୁ ଦେଖିପାରନ୍ତି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।